ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏଜୁକେସନରେ ସୁନ୍ଦର ଭାବେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସେକେଣ୍ଡ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଗଠନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଯଦି ଚ୍ୟାନେଲରେ କେହି ନୂଆ ଅଛ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୂର୍ବ କ୍ଲାସ୍ରେ ଆମେ ସାର୍ବଜନୀନ ଶିକ୍ଷାର ଅର୍ଥ, ସଂଜ୍ଞା ଏବଂ ସ୍ୱରୂପ ବିଷୟରେ ଆଲୋଚନା କରିଥିଲୁ। ଯଦି ସେ ଭିଡ଼ିଓ କେହି ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ନିଶ୍ଚିତ ଭାବରେ ତାହାକୁ ଦେଖନ୍ତୁ। ଆଜି ଆମେ କ୍ୱେଶ୍ଚନ୍ 2, ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଗଠନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତେଣୁ ସମସ୍ତେ ଜାଣିଛ ପ୍ରାଥମିକ ଶିକ୍ଷା କ'ଣ ନା ସର୍ବନିମ୍ନ ସାଧାରଣ ଆବଶ୍ୟକତା ଯିଏ ପୂରଣ କରେ, ସିଏ ହେଉଛି ଆମର ପ୍ରାଥମିକ ଶିକ୍ଷା। ସେଇ ପ୍ରାଥମିକ ଶିକ୍ଷାର ଅନେକ ଲକ୍ଷ୍ୟ ରହିଛି। କ'ଣ କ'ଣ ଲକ୍ଷ୍ୟ ରହିଛି ନା ଶିଶୁର ସର୍ବାଙ୍ଗୀନ ଉନ୍ନତି କରିବା। ଏଠି ସର୍ବାଙ୍ଗୀନ ଉନ୍ନତି କହିଲେ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ, ନୈତିକ ଏଭଳି ଅନେକ ଗୁଣର ଉନ୍ନତି କରିବା। ତେଣୁ ପ୍ରାଥମିକ ଶିକ୍ଷା ହିଁ ସବୁବେଳେ ଚେଷ୍ଟା କରେ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ଶିଶୁମାନଙ୍କଠାରେ ଉତ୍ତମ ନାଗରିକତ୍ୱ, ଶିଶୁମାନଙ୍କଠାରେ ଉତ୍ତମ ନାଗରିକତ୍ୱ, ସଂସ୍କୃତି ଏବଂ ଦେଶଭକ୍ତି ଭାବନାର ଜାଗୃତ କରିବା। ଅର୍ଥାତ୍ ଶିଶୁମାନଙ୍କୁ କିଭଳି ଉତ୍ତମ ନାଗରିକ ସେମାନେ ହେଇପାରିବେ, ସେ ଆମ ଦେଶର ଯେଉଁ ସଂସ୍କୃତି ଅଛି, ଆମର ଦେଶଭକ୍ତି ଭାବନା କିଭଳି ପିଲାମାନଙ୍କ ହୃଦୟରେ ଆମେ ଆଣିପାରିବା, ତେଣୁ ସେଇଟା ହେଲା ପ୍ରାଥମିକ ଶିକ୍ଷାର ଗୋଟେ ଲକ୍ଷ୍ୟ। ଆଉ କ'ଣ ନା ଶିଶୁମାନଙ୍କ ଠାରେ ବିଶ୍ୱ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିବା, ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ଯେ ସବୁ ଦେଶ ଭିତରର ଯେଉଁ ଭାବନା, ଯେ ଆମ ଦେଶ ଅନ୍ୟ ଦେଶ ଭିତରେ ଯେଉଁ ଭାବନା, ବିଶ୍ୱ ଭ୍ରାତୃତ୍ୱ ଭାବ, ଅର୍ଥାତ୍ ସମସ୍ତେ ହେଉଛି ବିଶ୍ୱର ଏକ ଏକ ପରିବାର, ଏଇ ଭାବନା ବିଶ୍ୱ ଭ୍ରାତୃତ୍ୱ। ତା ସହିତ କ'ଣ ନା ଶିଶୁମାନଙ୍କ ମଧ୍ୟରେ ଶ୍ରମ ପ୍ରତି ମର୍ଯ୍ୟାଦା ଭାବ, ଡିଗ୍ନିଟି ଅଫ୍ ଲେବର, ଯେର ମହାତ୍ମା ଗାନ୍ଧୀ କହୁଥିଲେ ଯେ ଆମେ ଯେଉଁ କର୍ମ କରିବା, ସେ କର୍ମ କରିବା ଦ୍ୱାରା ହିଁ ସେ କର୍ମ ପ୍ରତି, ଅର୍ଥାତ୍ ସେ କର୍ମରୁ ସଞ୍ଚିତ ଅର୍ଥ କେତେ ଯେ କଷ୍ଟରେ ଆମେ ପାଇବା, ସେଇଟା ଆମେ କର୍ମ କରିବା ପରେ ହିଁ ଜାଣିପାରିବା। ତେଣୁ ଶ୍ରମ ପ୍ରତି ମର୍ଯ୍ୟାଦା ଭାବ ସୃଷ୍ଟି କରିବା, ଡିଗ୍ନିଟି ଅଫ୍ ଲେବର। ଛାତ୍ରଛାତ୍ରୀମାନଙ୍କୁ କର୍ମାନୁଭୂତି ହେବ, ଛାତ୍ରଛାତ୍ରୀମାନଙ୍କୁ କର୍ମାନୁଭୂତି ତଥା ବାସ୍ତବ ଜୀବନର କୌଶଳ ଶିକ୍ଷା ପ୍ରଦାନ କରିବା, ଯେ କିଭଳି ଆମେ କର୍ମ କରିବା ଦ୍ୱାରା ଆମର ଅନୁଭୂତି ବଢ଼ିବ, ବାସ୍ତବ ଜୀବନରେ କ'ଣ କ'ଣ କୌଶଳ, ସ୍କିଲ୍ ଗୁଡ଼ିକ ଆମର ଡେଭଲପ୍ ହେବ। ଏଗୁଡ଼ା ହେଉଛି ପ୍ରାଥମିକ ଶିକ୍ଷାର ଗୋଟେ ଗୋଟେ ଲକ୍ଷ୍ୟ। ତେଣୁ ପ୍ରାଥମିକ ଶିକ୍ଷାର ପାଞ୍ଚଟା ଖାନ୍ତର ଲକ୍ଷ୍ୟ ତୁମେ ମନେ ରଖିବ। ଏବେ ଆମେ ଯିବା ପ୍ରାଥମିକ ଶିକ୍ଷାର ଗଠନ ପ୍ରଣାଳୀ, କେଉଁ ଷ୍ଟ୍ରକ୍ଚରରେ ପ୍ରାଥମିକ ଶିକ୍ଷାଟା ହୋଇଛି। ତେଣୁ ଭାରତୀୟ ଶିକ୍ଷା ଆୟୋଗ ତୁମେ ସମସ୍ତେ ଜାଣିଥିବ ଯେ ଭାରତୀୟ ଶିକ୍ଷା ଆୟୋଗ କିଏ ନା ଆମର କୋଠାରୀ ଶିକ୍ଷା ଆୟୋଗ। କୋଠାରୀ ଶିକ୍ଷା ଆୟୋଗକୁ ଆମେ ଭାରତୀୟ ଶିକ୍ଷା ଆୟୋଗ ବୋଲି କହିବା। ତେଣୁ ଯେଉଁ ଭାରତୀୟ ଶିକ୍ଷା ଆୟୋଗ, ସେଇ ଭାରତୀୟ ଶିକ୍ଷା ଆୟୋଗର ଫାଉଣ୍ଡର ହେଉଛନ୍ତି ଆମର କ'ଣ ନା ଡି.ଏସ୍. କୋଠାରୀ ବୋଲି ତାଙ୍କୁ କୁହାଯାଏ, ଦୌଲତ ସିଂ କୋଠାରୀ। ତେଣୁ କୋଠାରୀ ଶିକ୍ଷା ଆୟୋଗ ମନେ ରଖିବ ସମସ୍ତେ, 1964 66ରେ ଏଇଟା ହେଇଛି। ତେଣୁ ଏଇ ଭାରତୀୟ ଶିକ୍ଷା ଆୟୋଗ ସିଏ ତାର ଗଠନ ପ୍ରଣାଳୀ ବିଷୟରେ କହିଥିଲା। କାହାର? ପ୍ରାଥମିକ ଶିକ୍ଷାର ଗଠନ ପ୍ରଣାଳୀ। ତୁମେ ତ ଜାଣିଛ ଗୋଟେ ଷ୍ଟ୍ରକ୍ଚର 10+2+3 ସିଷ୍ଟମ୍, ସେଇଟା ସେଇ କୋଠାରୀ ଶିକ୍ଷା ଆୟୋଗ କହିଥିଲା। ଆଉ NP ଯେଉଁ NP 2020ରେ କ'ଣ ହେଇଛି? 5+3+3+4 structure। ଏଇଟା ତ ସମସ୍ତେ ତୁମେ ଜାଣିଛ। ତେଣୁ କୋଠାରୀ ଶିକ୍ଷା ଆୟୋଗ ପ୍ରାଥମିକ ଶିକ୍ଷାର କ'ଣ ଆମର କ'ଣ ନା ତାର ଗଠନ ପ୍ରଣାଳୀ କ'ଣ ରହିଛି ବୋଲି ସେ କହିଲା ନା ଆଗେ ରହିବ ପ୍ରାକ୍ ପ୍ରାଥମିକ ଶିକ୍ଷା, ଯେଉଁଟା ଅଙ୍ଗନବାଡ଼ି ଶିକ୍ଷା ଆମେ କହୁ, 3ରୁ 6 ବର୍ଷ ଯା ପିଲା ଏଇଠି ପଢ଼ିବେ, ପ୍ରାକ୍ ପ୍ରାଥମିକ ଶିକ୍ଷା 3ରୁ 6 ବର୍ଷ। ପରବର୍ତ୍ତୀ ରହିବ ନିମ୍ନ ପ୍ରାଥମିକ, ଲୋୟାର ପ୍ରାଇମେରୀ, ଆଉ ଗୋଟେ ହେଲା ଅପର ପ୍ରାଇମେରୀ। ଲୋୟାର ପ୍ରାଇମେରୀ ହେଲା 6ରୁ 10 ବର୍ଷ, ଅର୍ଥାତ୍ ପ୍ରଥମରୁ ପଞ୍ଚମ। ଉଚ୍ଚ ପ୍ରାଥମିକ ହେଲା 11ରୁ 13 ବର୍ଷ, ଅର୍ଥାତ୍ ଷଷ୍ଠରୁ ଅଷ୍ଟମ। ତେଣୁ ଏଇଭଳି ଷ୍ଟ୍ରକ୍ଚର ରହିବ ବୋଲି କିଏ କହିଲା ନା କୋଠାରୀ ଶିକ୍ଷା। ମନେ ରଖିବ, 3ରୁ 6 ପ୍ରାକ୍ ପ୍ରାଥମିକ, ପ୍ରଥମରୁ ପଞ୍ଚମ ନିମ୍ନ ପ୍ରାଥମିକ, ଷଷ୍ଠରୁ ଅଷ୍ଟମ ହେଲା ଉଚ୍ଚ ପ୍ରାଥମିକ। ଠିକ୍ ଅଛି। ଏବେ ଆମେ ଯିବା କୋଠାରୀ ଶିକ୍ଷା ଆୟୋଗର ମତରେ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ। ସ୍ପେଲିଂ ମିଷ୍ଟେକ୍ ଅଛି, ଏଠି ଦେଖିବ। କୋଠାରୀ ଶିକ୍ଷା ଆୟୋଗ ମତରେ ପ୍ରାଥମିକ ଶିକ୍ଷାର କ'ଣ କ'ଣ ଲକ୍ଷ୍ୟ ଅଛି ନା ଇଏ ବି କହୁଛି ସେଇ କଥା। କ'ଣ କହୁଛି ନା ଶିଶୁର ସର୍ବାଙ୍ଗୀନ ଉନ୍ନତି କରିବା, ଶିକ୍ଷାର୍ଥୀକୁ ଗଣତାନ୍ତ୍ରିକ ଭାବନା ବା ଗଣତାନ୍ତ୍ରିକ ଶିକ୍ଷା ଦେବା, ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା, ଶିକ୍ଷାର୍ଥୀମାନଙ୍କୁ ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ପରିଚିତ କରିବା, ଯେ ପିଲା ଆମ ଭାରତର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତା ସହିତ ପିଲାମାନଙ୍କୁ ପରିଚିତ କରିବା ଆମ ଲକ୍ଷ୍ୟ। ତ ଜାତୀୟ ଶିକ୍ଷାନୀତି ଯେଉଁ 1986ରେ ହେଇଥିଲା, ଜାତୀୟ ଶିକ୍ଷାନୀତି।
ଜାତୀୟ ଶିକ୍ଷାନୀତି ଆମର 1986ରେ ହେଇଥିଲା, ତା ଆଗରୁ 1968ରେ ହେଇଥିଲା, କିନ୍ତୁ ସେହି ସମୟରେ ଯୁଦ୍ଧକାଳୀନ ପରିସ୍ଥିତି ହେତୁ ସେଇ ଶିକ୍ଷାନୀତି ଏତେଟା ଆମ ଦେଶରେ କାର୍ଯ୍ୟକାରୀ ହେଇପାରିନାହିଁ। କିନ୍ତୁ ଯେଉଁ 1986ରେ ଯେଉଁ ଶିକ୍ଷାନୀତି ହେଇଛି, ସେଇଟା ବହୁତ ବହୁତ କିଛି ଆମ ଭାରତର ପରିବର୍ତ୍ତନ କରିଛି। ତେଣୁ ସେଇ ଜାତୀୟ ଶିକ୍ଷାନୀତି 1986 ମତରେ ଭାରତୀୟ ଯେଉଁ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ କ'ଣ, ସାର୍ବଜନୀନ ଶିକ୍ଷାର ଲକ୍ଷ୍ୟ କ'ଣ ନା, ସେ କହୁଛି ଯେ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ, 14 ବର୍ଷର ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ନାମ ଲେଖା ଏବଂ ସେମାନଙ୍କର ପାଠପଢ଼ାକୁ ସେ ଚାଲୁ ରଖିବା, ଶିଶୁର ଗୁଣାତ୍ମକ ସାଧନ କରିବା, କ୍ୱାଲିଟି ପିଲାର ଡେଭଲପ୍ ହେବ, ଏଇଭଳିଆ ମୂଲ୍ୟବୋଧ, ଅନ୍ୟାନ୍ୟ ଜିନିଷ, ଜାତୀୟ ଭାବନା, ସଂସ୍କୃତି, ଜାତୀୟତା ଭାବନା, ଏଇସବୁର ଡେଭଲପ୍ କରିବା ହେଉଛି କାହା ମତରେ? ଜାତୀୟ ଆମର କାହା ମତରେ? 1986ର ଯେଉଁ ହେଇଥିଲା ଆମର କ'ଣ ନା ଜାତୀୟ ଶିକ୍ଷାନୀତି, ତା ମତରେ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ। ଏବେ ଆମେ ଯିବା ପ୍ରାଥମିକ ଶିକ୍ଷାର କ'ଣ କ'ଣ ପାଠ୍ୟକ୍ରମ ଅଛି। ଏତିକି ଜାଣ, ଭଲସେ ବୁଝ ପାଠ୍ୟକ୍ରମ କ'ଣ କ'ଣ ନା। ଏଇ ଯେଉଁ ନିମ୍ନ ପ୍ରାଥମିକ ସ୍ତର ଯେଟାକୁ ଆମେ ଦେଖିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ନିମ୍ନ ପ୍ରାଥମିକ। ତେଣୁ ଏଠି ଏକଭାଷୀ ଶିକ୍ଷା ଦିଆହେବ, ଏକଭାଷୀ ଶିକ୍ଷା ଦିଆହେବ, ଯେଟା ମାତୃଭାଷା ବା ଆମର ଯେଟାକୁ ଆମେ କହିବା ଆଞ୍ଚଳିକ ଭାଷା। ତା ସହିତ କ'ଣ ନା ପରିବେଶ ଶିକ୍ଷା ଦିଆହେବ, ବାଣିଜ୍ୟ ବିଷୟରେ ଶିକ୍ଷା ଦିଆହେବ। ଆମର ଏଟାକୁ ବାଣିଜ୍ୟ ତୁମେ ନ ଲେଖିକି ଗଣିତ ଲେଖିଦେବ, ଏଟା ହେଲା ଗଣିତ। ତା ସହିତ କ'ଣ ନା ସମାଜ ଉପଯୋଗୀ ଉତ୍ପାଦନ କର୍ମ, SUPW, socially useful productive work. ତେଣୁ ସମାଜ ଉପଯୋଗୀ ଉତ୍ପାଦନ କର୍ମ ଦିଆଯିବ, ଯେ ଏଭଳି ଶିକ୍ଷା ଦିଆଯିବ ଯେଟା ସମାଜରେ ଆଗକୁ କାମରେ ଲାଗିବ। କଳା ଶିକ୍ଷା, ସ୍ୱାସ୍ଥ୍ୟ, ଶାରୀରିକ ଶିକ୍ଷା, ଏଗୁଡ଼ା ହେଲା ନିମ୍ନ ପ୍ରାଥମିକ ସ୍ତରରେ ଦିଆଯାଉଥିବା ପାଠ୍ୟକ୍ରମ। ସେର ଉଚ୍ଚ ପ୍ରାଥମିକ ସ୍ତରରେ ଯେଟା ଷଷ୍ଠରୁ ଅଷ୍ଟମ, କ'ଣ କ'ଣ ଶିକ୍ଷା ଦିଆଯିବ ନା ତ୍ରିଭାଷୀ ଭାଷା। ତ୍ରିଭାଷୀ ମାନେ ଗୋଟେ ତ ମାତୃଭାଷା ରହିବ, ଗୋଟେ ରାଷ୍ଟ୍ରଭାଷା ଯେଟା ହିନ୍ଦୀ, ଆଉ ଗୋଟେ ଆନ୍ତର୍ଜାତୀୟ ଭାଷା ଯେଟା ହେଲା ଇଂଲିଶ। ତା ସହିତ ବିଜ୍ଞାନ, ଗଣିତ, ସମାଜ ବିଜ୍ଞାନ, SUPW ଯେଟା ସୋସିଆଲ ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ, ଶାରୀରିକ ଶିକ୍ଷା, ଏଇସବୁ ମଧ୍ୟ ଦିଆଯିବ ଉଚ୍ଚ ପ୍ରାଥମିକ ସ୍ତରରେ। ତେଣୁ ଆଜି ଆମେ କ'ଣ କ'ଣ ପଢ଼ିଲୁ ଯେ ଦ୍ୱିତୀୟ ପ୍ରଶ୍ନ ଆମର ଥିଲା ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଗଠନ ପ୍ରଣାଳୀ କ'ଣ କ'ଣ। ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ବିଷୟରେ ଆମେ ପଢ଼ିଲୁ ଯେ କିଭଳି ପିଲାର ସର୍ବାଙ୍ଗୀନ ଉନ୍ନତି କରିବ, ଆଉ ବିଭିନ୍ନ ପ୍ରକାର ଦେଶଭକ୍ତି ଭାବନା, ବିଶ୍ୱ ଭ୍ରାତୃତ୍ୱ ଭାବନା, ଶ୍ରମ ପ୍ରତି ମର୍ଯ୍ୟାଦା ଭାବନା ଏସବୁ ସୃଷ୍ଟି କରିବ। ପ୍ରାଥମିକ ଶିକ୍ଷାର ଗଠନ ପ୍ରଣାଳୀ ଆମେ ପଢ଼ିଲୁ। କୋଠାରୀ ଶିକ୍ଷା ଆୟୋଗ କହିଲା 1964ରୁ 66ରେ କୋଠାରୀ ଶିକ୍ଷା ଆୟୋଗ, ଦୌଲତ ସିଂ କୋଠାରିଆର ଫାଉଣ୍ଡର, ସିଏ କହିଲେ ପ୍ରାଥମିକ ଶିକ୍ଷାର ଗଠନ ପ୍ରଣାଳୀ ଆଗେ ପ୍ରାକ୍ ପ୍ରାଥମିକ, ତାପରେ ନିମ୍ନ ପ୍ରାଥମିକ, ତାପରେ ଉଚ୍ଚ ପ୍ରାଥମିକ, ଏଇଭଳିଆ ରହିବ। କୋଠାରୀ ଶିକ୍ଷା ଆୟୋଗ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କଲା, ଜାତୀୟ ଶିକ୍ଷାନୀତି ବର୍ଣ୍ଣନା କଲା। ଏବେ ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମ ନିମ୍ନ ପ୍ରାଥମିକ ସ୍ତରରେ କ'ଣ, ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ, ଏସବୁ ଆମେ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁ ବିଭିନ୍ନ ପ୍ରକାର ଏବ୍ରିଭିଏସନ୍ ଗୁଡ଼ିକ ରହିଛି, ଯେରକ ବହୁତ ଜରୁରୀ ଏଗୁଡ଼ା ଜାଣିବା, PTA, MDM, ଏଭଳି ଅନେକ ଏବ୍ରିଭିଏସନ୍ ଅଛି, ଆମେ ତା ବିଷୟରେ ପଢ଼ିବା। ତେଣୁ ଆଜି ପାଇଁ ଆମେ ଏଇଠି କ୍ଲାସ୍କୁ ଏଣ୍ଡ କରିବା। ତେଣୁ କେମିତି କ୍ଲାସ୍ ସମସ୍ତଙ୍କୁ ଲାଗୁଛି ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବେ। ତେଣୁ ଆଜି ପାଇଁ ବିଦାୟ ଦିଅ। Thank you.